ଟେରାକୋଟା ପ୍ରଦର୍ଶନୀ ମୃତ୍ତିକା 2025 13ରୁ 19 ଅକ୍ଟୋବର 2025 ପର୍ଯ୍ୟନ୍ତ ପ୍ରଦର୍ଶନୀ ପଡ଼ିଆରେ ୟୁନିଟ୍ 3 ଭୁବନେଶ୍ୱରରେ ଆରମ୍ଭ ହୋଇଯାଇଅଛି। ଉତ୍କର୍ଷ ହସ୍ତଶିଳ୍ପ କଳାକାର ରାଜ୍ୟ ଓଡ଼ିଶା ଅପାର ସୃଜନଶୀଳତାର ବିବିଧତାର ଏକ ପୁଣ୍ୟଭୂମି। ଓଡ଼ିଶାର କୁଶଳୀ କାରିଗରଙ୍କ ଦ୍ୱାରା ଉତ୍ପାଦିତ ହସ୍ତଶିଳ୍ପ ସାମଗ୍ରୀ ଦେଶ ବିଦେଶରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ରାଜ୍ୟ ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ 61ଟି ହସ୍ତଶିଳ୍ପ ମଧ୍ୟରୁ ଟେରାକୋଟା ଏବଂ କୁମ୍ଭାର ଶିଳ୍ପ ହେଉଛି ଏକ ଅତ୍ୟନ୍ତ ପୁରାତନ ହସ୍ତଶିଳ୍ପ। ଏହି ହସ୍ତଶିଳ୍ପ ମାଧ୍ୟମରେ ରାଜ୍ୟରେ ବହୁ କାରିଗର ଏଠାରେ ନିଜର ନିର୍ବାହ ଜୀବିକା ନିର୍ବାହ କରିପାରୁଛନ୍ତି।
କଣ ଦବା ଭାଇ? ଭାଇ, କଣ ଦବା?
ଏ ଦୋକାନର ଚାଟ୍ ଖାଇକି ଆପଣଙ୍କୁ ଭଲ ଲାଗୁଛି? ଗୋଟେ ନ୍ୟୁଜ୍ ପାଇଁ ପକେଇବାକୁ। ହଁ, ଠିକ୍ ଅଛି, ଭଲ ଲାଗୁଛି ତ? ହଉ, thank you.
ମୁଁ ଖାଲି
ହୁଁ ହୁଁ। ଆଉ ଭାଇ, ଆଜି ଏଠି ଆମର ଯେଉଁ ମ୍ୟାଡ଼ାମଙ୍କର ଅଛି ଏଇ ଷ୍ଟଲରେ ଆପଣ ଚାଟ୍ ଖାଇକି ଆପଣଙ୍କୁ କେତେ ଆନନ୍ଦିତ ଲାଗୁଛି?
ଚାଟ୍ ବହୁତ ଭଲ ହେଇଛି, ଟେଷ୍ଟି ବି ଅଛି ଆଉ ପ୍ରୋଗ୍ରାମ୍ ବି ସବୁ ଭଲ ହେଇଛି।
ଆଜି ଆମର ପ୍ରଦର୍ଶନୀ ପଡ଼ିଆ ଆମର ଟେରାକୋଟାର ଯେଉଁ କାର୍ଯ୍ୟକ୍ରମ ପଡ଼ିଛି, ସେଥିରେ ପିଙ୍କି ବେହେରାଙ୍କର ଏକ ଷ୍ଟଲ୍ ପଡ଼ିଛି, ଯେଉଁ ଷ୍ଟଲ୍ରେ କି ସେ ଏକ ଚାଟ୍, କାକରା ଏବଂ ମାଲପୁଆର ବହୁତ ଚମତ୍କାର ପ୍ରଦର୍ଶନ କରିଛନ୍ତି ଏବଂ ସେଇ ଆଇଟମ୍ ଖାଇଲେ ଆପଣଙ୍କର ଅନ୍ତର ଆତ୍ମା ଯେମିତି ତୃପ୍ତି ହେଇଯିବ। ବ୍ରହ୍ମପୁର, ସୁଦୂର ବ୍ରହ୍ମପୁରରୁ ଆସିଛନ୍ତି, କିନ୍ତୁ ତାଙ୍କ ହାତ ତିଆରି ସେଠି ଯେମିତି ଫେମସ୍, ଆଜି ସେ ନିଜର ଫେମସ୍ ଜିନିଷକୁ ଏଠି ଆଣିକି ଆମ ପାଖରେ ପରସି ଦେଇଛନ୍ତି ଏବଂ ତାହା ଖାଇକି ଆପଣ ନିଜେ କହିପାରିବେ ଯେ ବା ବା, କେତେ ଆନନ୍ଦ ଲାଗୁଛି। ଆଉ ତାଙ୍କ ମୁଖରୁ ପଦେ ଶୁଣନ୍ତୁ।
ବ୍ରହ୍ମପୁର।
ଆଉ କେତେ ଆନନ୍ଦିତ ଆଜି ଆପଣ? କ'ଣ ସ୍ପେଶାଲ ଜିନିଷ ଆପଣଙ୍କର କ'ଣ କୁହନ୍ତୁ?
ଘୁଗୁନି ଚାଟ୍, ବ୍ରହ୍ମପୁର ଘୁଗୁନି ଚାଟ୍, କାକରା, ମାଲପୁଆ, ପନିର ରୋଲ।
ଏଇଟା ଆପଣ ନିଜ ହାତରେ ତିଆରି କରନ୍ତି ବୋଧେ? ଆଚ୍ଛା, ଆପଣ ଏଇ କାରିଗରୀରେ ଏଇ ଜିନିଷ ଆପଣଙ୍କ ଅଞ୍ଚଳରେ ବହୁତ ଯେଉଁ ନାଁ କରିଛନ୍ତି, ଆପଣ କେତେ ବର୍ଷ ହେଲା ପ୍ରାୟ ଏଥିରେ ସମ୍ପୃକ୍ତି ଅଛନ୍ତି?
10-12 ବର୍ଷ ହେଲା।
ଆଚ୍ଛା, ଆପଣ କ'ଣ ନିଜେ ସବୁ ଜିନିଷ ଭଲ ଭାବରେ ଜାଣିଛନ୍ତି ତିଆରି କରିବା, ନା ଆଉ ଜଣେ କିଏ ଅଛନ୍ତି ଯିଏ ଆପଣଙ୍କର ମେନ୍ କାରିଗର କିଏ ଅଛନ୍ତି? ଆପଣ ବି ଅଛନ୍ତି।
ନିଜେ ମୁଁ, ମୋ ହଜବେଣ୍ଡ।
ଆଉ ଆମର ଇଏ ଆମର ଆଜି ଭୁବନେଶ୍ୱରବାସୀଙ୍କ ପାଇଁ ଆପଣ କ'ଣ କହିବେ? ଆପଣଙ୍କ ଷ୍ଟଲ୍ କେତେ ନମ୍ବର ପ୍ଲଟ୍ରେ ପଡ଼ିଛି, କ'ଣ? ହଁ, କୁହନ୍ତୁ।
ଘୁଗୁନି କାକରା ଚଏସ୍ କରୁଛନ୍ତି।
ଏଇ ଷ୍ଟଲ୍କୁ ଆସିକି ଆପଣଙ୍କ ସାଙ୍ଗରେ ସାକ୍ଷାତ କରି ଏହାକୁ ଖାଇପାରିଲେ ତାଙ୍କର ମାନେ ଅନ୍ତରାତ୍ମା ତୃପ୍ତି ହେଇପାରିବ।
ଖୁସି ଅଛନ୍ତି ଆଜ୍ଞା।
ଆଚ୍ଛା, ଆଉ ଭଲ। ଆପଣ କାଲିଠୁ ଆସିଲେଣି?
ନାଇଁ ଆଜ୍ଞା, ଶନିବାର ଆସିଲି।
ଆଚ୍ଛା।
ରବିବାର।
ଆଚ୍ଛା, ହଉ, ଆଉ ଯାହା ହଉ, ଆପଣ ଏ ଆମର ଭୁବନେଶ୍ୱରବାସୀଙ୍କୁ ଏହା କହିବେ ଯେ ଆସିକି ଆପଣଙ୍କ ଷ୍ଟଲ୍ରେ F3ରେ ସାକ୍ଷାତ କରିବା ପାଇଁ। Thank you, Jay.